ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ଖାରବେଳନଗର ଥାନାରେ ଏତଲା। ଅତିରିକ୍ତ କମିଶନର ରତ୍ନାକର ସାହୁ ଏତଲା ଦେଇଥିବା ବେଳେ ଏଥିରେ ରହିଛି ଭୁବନେଶ୍ୱର ମଧ୍ୟ ଆସନର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁ। ରତ୍ନାକରଙ୍କ ଏତଲା ଅନୁଯାୟୀ ଗତକାଲି ପ୍ରାୟ ଦିନ 11:30 ବେଳେ ମିଟିଂ ଚାଲିଥିବା ବେଳେ 6ରୁ 7 ଜଣ ଅଜଣା ବ୍ୟକ୍ତି ଅଫିସକୁ ଧସେଇ ପଶିଥିଲେ। ଜଗନ୍ନାଥ ପ୍ରଧାନଙ୍କ ସହିତ କଥା ହୋଇଛନ୍ତି କି ବୋଲି ତାଙ୍କୁ ପଚାରିଥିଲେ। ସକାଳେ ଟେଲିଫୋନରେ କଥା ହୋଇଥିବା ଜଣାଇଥିଲେ ରତ୍ନାକର ସାହୁ। ଏହାପରେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ ଓ ଅନ୍ୟମାନେ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ରତ୍ନାକର ସାହୁଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିଲେ। ଧମକ ଦେବା ସହ ତାଙ୍କୁ ବଳପୂର୍ବକ ଘୋଷାଡ଼ି ଘୋଷାଡ଼ି ନେଇ ଗାଡ଼ିରେ ବସାଇବାକୁ ଉଦ୍ୟମ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବାକୁ ଆକ୍ରମଣକାରୀମାନେ ତାଙ୍କୁ କହିଥିଲେ। ନିସ୍ତୁକ ମାଡ଼ ମାରିବାରୁ ସେ ଗୁରୁତର ଆହତ ହୋଇଥିବା ଏତଲାରେ ଦର୍ଶାଇଛନ୍ତି ରତ୍ନାକର ସାହୁ। କେବଳ ଏତିକି ନୁହେଁ, ମୋବାଇଲ ଫୋନ୍ ଛଡ଼ାଇ ନେଇ ସେଥିରେ ଅଶ୍ଳୀଳ ଭିଡିଓ ଅପଲୋଡ କରିଥିବା ଏତଲାରେ ସେ ଉଲ୍ଲେଖ କରିଛନ୍ତି। ଏହି ଘଟଣାରେ ଉଭୟ ଶାରୀରିକ ଓ ମାନସିକ ଭାବରେ ଗଭୀର ଆଘାତ ଲାଗିଥିବା ଦର୍ଶାଇଛନ୍ତି। ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ, ଭୟଭୀତ କରିବା, ଅପହରଣ ଉଦ୍ୟମ, ସର୍ବସାଧାରଣରେ ଅପମାନିତ କରିଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ଜୀବନ ରାଉତ, ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବିଏନ୍ଏସ୍ର 333, 132, 121 1, 122 2, 109, 62, 304, 54, 61 ଏବଂ 190 ଧାରାରେ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରା ଘଟଣାରେ ଯାହା ସେ ଉଲ୍ଲେଖ କରିଛନ୍ତି, 6ରୁ 7 ଜଣ ଅଜଣା ବ୍ୟକ୍ତି ଅଫିସକୁ ପଶି ଆସିଥିଲେ, ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ ହୋଇଥିଲା, ଅପହରଣ କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ତେଣୁ ଇଏ ଘଟଣାରେ 3 ଜଣଙ୍କୁ ଗିରଫ କରାଗଲାଣି। ଶ୍ରୀଯୁକ୍ତ ଦାସ, କ'ଣ କ'ଣ ଦଫା ଲାଗିବ ଏମାନଙ୍କ ବିରୋଧରେ, ଶ୍ରୀଯୁକ୍ତ ଦାସ?
ନାଇଁ, ଉପଯୁକ୍ତ ଦଫା ତ ଲାଗି ସାରିଲାଣି ଏବଂ ଗିରଫ ମଧ୍ୟ ହେଇସାରିଲାଣି। କିନ୍ତୁ ଗୋଟେ ବଡ କଥା ହଉଛି ଯେ ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ, ତାଙ୍କୁ କର୍ମକ୍ଷେତ୍ରରେ ଏବଂ ସେ ତାଙ୍କ କାମରେ କାମ ନିର୍ବାହ କଲା ଭିତରେ ତାଙ୍କୁ କିଛି ଲୋକ ତାଙ୍କୁ କାମରୁ ତ ଅବରୋଧ କଲେ, ତାଙ୍କୁ ତାଙ୍କର ଅଫିସରୁ ଘୋଷାଡି ଆଣିଲେ ଏବଂ ତାଙ୍କୁ ଆହତ କଲେ। ଏବଂ ଏଇ ଯଦି କଥା ଆମେ ଦେଖିବା, ତାହେଲେ ଆମେ କଣ ଭାବିବା ଯେ ଯଦି ଜଣେ ସରକାରୀ କର୍ମଚାରୀ ତାଙ୍କ ନିଜ ସରକାରୀ ଅଫିସରେ କାମ କରିବା ମଧ୍ୟ ସୁରକ୍ଷିତ ନୁହଁ ଏବଂ ତାଙ୍କୁ ସେଠୁ ଆଣି, ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯୋଉ ବିଲ୍ଡିଂ ଅଛି, ସେଠି ଶତାଧିକ କର୍ମଚାରୀ କାମ କରୁଛନ୍ତି। ଏବଂ ଏଇ ଯୋଉ ଉପସ୍ଥିତ କର୍ମଚାରୀ ଜଣେ ଯିଏ ଆଡିସନାଲ, ତାଙ୍କୁ ଆମ କଥା ଦେଖିବା ଯେ ସିଏ ତାଙ୍କୁ ଭିଡି ଆଣିଲେ ଏବଂ ଭିଡି ଆଣିବାଟା ତ ଯଦିଓ ଅପରାଧରେ ଯାଉଛି, କିନ୍ତୁ ତାଙ୍କୁ କୌଣସି ପ୍ରକାର ତାଙ୍କ ସାଙ୍ଗରେ କୌଣସି ପ୍ରଶ୍ନ ନ କଲେ କିଛି, ତାଙ୍କୁ ହଠାତ୍ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ତେଣୁ ଜଣେ ପବ୍ଲିକ ଅଫିସରକୁ ପବ୍ଲିକ ଡ୍ୟୁଟି ଡିସଚାର୍ଜ କଲା, ଲଫୁଲ ପବ୍ଲିକ ଡ୍ୟୁଟି ଡିସଚାର୍ଜ କଲା ବେଳେ ତାଙ୍କୁ ଯେତେବେଳେ ଯଦି ମାରାଯାଉଛି ଏବଂ ଶୁଣାଯାଉଛି ଯେ ଇଏ ଗୋଟେ ମଧ୍ୟ ଗୋଟେ ପ୍ରି ପ୍ଲାନ ହେଇଥିଲା ଏବଂ କାହିଁକି ସେମାନେ ଜଣେ ନେତାଙ୍କ ନାଁ ଉଚ୍ଚାରଣ କରି ସେ କହିଥିଲେ ଯେ କାହିଁକି ତାଙ୍କୁ ଯେ ଫୋନ କର ବା ଡାକ ତାହେଲେ ତ ଆମେ କଣ ଭାବିପାରିବା ଯେ ଯଦି ସରକାରୀ କର୍ମଚାରୀଟେ ନିଜେ ସେ ସୁରକ୍ଷିତ ହେଇପାରୁନାହାନ୍ତି ତାଙ୍କର କର୍ମକ୍ଷେତ୍ରରେ ଏବଂ ତାଙ୍କ କର୍ମକ୍ଷେତ୍ରରୁ ତ ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦଉନାହାନ୍ତି, ଭିଡି ଆଣୁଛନ୍ତି, ମାଡ଼ ମାରୁଛନ୍ତି, ତେଣୁ ଇଏ ତ ବହୁତ ନନ୍ ବେଲେବୁଲ ଅଫେନ୍ସ ସବୁ ଲାଗିଛି। କିନ୍ତୁ କଥାଟା ହଉଛି ଯେ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ତାଙ୍କୁ ଡାକ୍ତରଖାନାକୁ ପଠାଯାଇଥିବ, ସରକାରୀ ଡାକ୍ତରଖାନାକୁ, ସେଠି ତାଙ୍କର ଡାକ୍ତର ତାଙ୍କର କଣ କଣ ଇଞ୍ଜୁରି ଦେଖିଥିବେ, ଇଞ୍ଜୁରି ରିପୋର୍ଟ ମଧ୍ୟ ଦେଇଥିବେ ଏବଂ ସେ ଇଞ୍ଜୁରି ଗୁଡ଼ିକ କଣ ସିରିୟସ ଥିଲା କି ସିମ୍ପଲ ଥିଲା ତାକୁ ମଧ୍ୟ ସେ ଲେଖିଥିବେ। ଏବଂ ବିଶେଷ କରି ଯେ ଆମେ ଦେଖିବା ଯେ କଣ ଗୋଟେ ସରକାରୀ କର୍ମଚାରୀକୁ ଯଦି କିଛି ଥିଲା, ସେ ହୁଏତ ତାଙ୍କ ଉପରେ ଯଦି ସରକାରୀ କର୍ମଚାରୀ କିଛି ମାନିଲେନି, ଯଦିଓ ମାନିଲେନି, ତାହେଲେ ତାଙ୍କର ଉପରସ୍ଥ ଯୋଉ ଅଫିସର ଅଛନ୍ତି ବା ବିଭାଗୀୟ ଯିଏ ଅଛନ୍ତି ସର୍ବୋଚ୍ଚ ତାଙ୍କର ପଦସ୍ଥ କର୍ମଚାରୀ, ତାଙ୍କୁ ସେ କମ୍ପ୍ଲେନ କରିପାରିଥାନ୍ତେ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଇଏ ଜଣେ କାମ କରୁଥିବା, କାର୍ଯ୍ୟରତ ଥିବା ଜଣେ ସରକାରୀ ଅଧିକାରୀଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ ଏବଂ ଇଏ ତିନି ଜଣଙ୍କୁ ଗିରଫ କରାଗଲାଣି ଏବଂ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, 6ରୁ 7 ଜଣ ଯେଉଁ ବ୍ୟକ୍ତିଙ୍କ ଉପସ୍ଥିତିରେ ଏ କାଣ୍ଡ ଘଟିଥିଲା ଏବଂ ମାଡ଼ ମରାଯାଇଥିଲା, ମୁଥ ମରାଯାଇଥିଲା, ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ଯାହା ମଧ୍ୟ ଚିତ୍ରରେ ଭିଜୁଆଲରେ ଦେଖିବାକୁ ମିଳୁଛି। ତେଣୁ ଯେଉଁମାନେ ସବୁ ଉପସ୍ଥିତ ଥିଲେ ସେଠାରେ, ଏହା ସହିତ ପ୍ରଚ୍ଛଦ ପଟରେ ବି ଯିଏ ରହିଛି, ସମସ୍ତେ ଗିରଫ ହେବେ ଆଗକୁ, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ବିଧିବଦ୍ଧ ଭାବରେ ଗୋଟେ ଏତଲା ବା ଏଫଆଇଆର ଦିଆଯାଇଥିବ ବା ଫାଷ୍ଟ ଇନଫର୍ମେସନ ରିପୋର୍ଟ ଦିଆଯାଇଥିବ, ତାକୁ ଭିତ୍ତି କରି ଆପଣ ଯୋଉ ସେକ୍ସନ ଗୁଡ଼ିକ ଲାଗିଛି ସେଟା ସବୁ ଆପ୍ରୋପ୍ରିଏଟ ସେକ୍ସନ। କିନ୍ତୁ ଇଏ ଖାଲି ଯେ ଇଏ ମାନେ ଆପଣ ଦେଖିପାରିବେ, ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ଥିଲା ପରି ଜଣା ପଡୁଛି। ଏବଂ ଯଦିଓ ଏମାନେ ଅଫିସ ଭିତରକୁ ଆସିଥିଲେ, ତାଙ୍କ ବାହାରେ ଯୋଉମାନେ ଥିଲେ ବା ଯାହାଙ୍କ ପ୍ରରୋଚନା ଏଇଟା ହଉଥିଲା ବା ଯାହାଙ୍କ ନିର୍ଦ୍ଦେଶରେ ହଉଥିଲା, ସମସ୍ତେ ଯଦି ଗୋଟେ କ୍ରିମିନାଲ ଆକ୍ଟ ଭିତରେ ଯଦି ହେଲା ଯେ ଆମେ ଯାହାକୁ ଘଟଣାସ୍ଥଳରେ ପାଇଲେ ସେମାନଙ୍କୁ ତ ଆମେ ଆସାମୀ ନିଶ୍ଚିତ ଭାବେ ହବ, କିନ୍ତୁ ଏଇଟା କାହିଁକି ହେଲା, କାହାର ପ୍ରରୋଚନାରେ ହେଲା ଏବଂ ସେ କଣ ପାଇଁ ହେଲା ଏବଂ ଆଙ୍କର କଣ ଭୁଲ ଥିଲା, ଯଦି ବା ଭୁଲ ଥିଲା ଯେ ତାଙ୍କର କୌଣସି କାମ ହେଲାନି ବା ହେଇପାରିଲାନି, ତାହେଲେ ସେ ତାଙ୍କ ଉଚ୍ଚ ପଦସ୍ଥ ଅଫିସରକୁ ପାଖରେ କମ୍ପ୍ଲେନ କରିଥାନ୍ତେ। ଏବଂ କିନ୍ତୁ ଏଠି ଯୋଉ ଆଇନକୁ ହାତକୁ ନବା, ଦାଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ମୁଁ ତାକୁ ରିପିଟେଡଲି କହୁଛି ଯେ ଜଣେ ସିନିୟର ଜଣେ କର୍ମଚାରୀ ବା ଜଣେ ବରିଷ୍ଠ ଅଫିସର ଯଦି ତାଙ୍କ କାର୍ଯ୍ୟକ୍ଷେତ୍ରରେ ସେ ସୁରକ୍ଷିତ ହେଇପାରୁନାହାନ୍ତି, ତାହେଲେ ଅଫିସ କଚେରୀ
ନିହାତି, ଜଣେ କାର୍ଯ୍ୟରତ ଅଧିକାରୀ, ଯେମିତି ଆପଣ କହିଲେ, ସରକାରୀ ଅଧିକାରୀ ଯିଏକି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନୁହନ୍ତି, ଯେଭଳି ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ଇଏ ମାମଲା ରୁଜୁ ହୋଇଛି, ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ବିଏନ୍ଏସ୍ର ଯେଉଁ ଦଫା ଗୁଡ଼ିକ ଲାଗିଛି ଆମେ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।